ଗଢ଼ା ହେଲା ପାଟପୁର ସଚେତନ ସଂଗ୍ରାମୀ ମଞ୍ଚ। କୋତପୁର ଘାଇ କ୍ଷତିଗ୍ରସ୍ତଙ୍କ ପାଇଁ ଆନ୍ଦୋଳନ ଚେତାବନୀ ଦେଲେ ବିଜେଡି ନେତା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତର ସାମଗ୍ରିକ ବିକାଶ ଗରିବ କଲ୍ୟାଣ ଯୋଜନାରେ ସଫଳ ରୂପାୟନ ପାଇଁ ପାଟପୁର ସଚେତନ ସଂଗ୍ରାମୀ ମଞ୍ଚ ଗଢ଼ା ହେଲା। ମୁଖ୍ୟମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନାରେ ସଫଳ ରୂପାୟନ ପାଇଁ ଏବଂ ଭ୍ରଷ୍ଟାଚାର ବିରୋଧରେ ଅଭିଯାନ ଚଳାଇଥିବା ବିଜେଡି ନେତା ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ଲଢ଼େଇ ପାଇଁ ବୈଠକରେ ସ୍ଥିର କରାଗଲା। ଏଥିରେ ନିଜେ ସତୀଶ ଯୋଗଦେଇ କୋତପୁର ଘାଇରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଅଦ୍ୟାବଧି କ୍ଷତିପୂରଣ ମିଳିନଥିବା ନେଇ ଘୋର ଉଦ୍ବେଗ ପ୍ରକାଶ କରିଥିଲେ। ଏଥିନେଇ ମୁଖ୍ୟମନ୍ତ୍ରୀ ତଥା ସରକାରଙ୍କୁ 24 ଘଣ୍ଟା ମଧ୍ୟରେ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସମସ୍ତଙ୍କୁ କହିଥିଲେ। ଆବଶ୍ୟକ ହେଲେ ଏଥିନେଇ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ପ୍ରତିଟି ଗରିବ ପାଖରେ ସରକାରୀ ସୁବିଧା ପହଞ୍ଚିବା ଆମ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଲକ୍ଷ୍ୟ। ହେଲେ ଏଠାରେ ଜନପ୍ରତିନିଧିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ଲକ୍ଷ୍ୟ କାର୍ଯ୍ୟକାରୀ ନ ହେବା ଏବଂ ଏହାକୁ ବରଦାସ୍ତ କରାଯିବ ନାହିଁ। ଏହି ଅବସରରେ ସର୍ବସମ୍ମତିକ୍ରମେ ଅର୍ଜୁନ ନାୟକ ସଭାପତି, ଅନିରୁଦ୍ଧ ମହାରଣା ଉପସଭାପତି, ପ୍ରଭାତ ଓଝା ସମ୍ପାଦକ, ପ୍ରମୋଦ ନାୟକ ସହ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜି ଯେଉଁ ପାଟପୁର ଆସିଥିଲେ ପରିଦର୍ଶନରେ, କ'ଣ କହିବେ ତା ଉପରେ?
ଆଜି ଆମେ ଧର୍ମଶାଳା ବ୍ଲକର ପାଟପୁର ପଞ୍ଚାୟତର ମହାପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଗୋଟେ ବୈଠକ କରିଥିଲୁ। ସେଠି ବୈଠକରେ ବସିଲା ପରେ ଏବଂ ଏ ଅଞ୍ଚଳ ଗସ୍ତ କଲା ପରେ ଆମେ ଯେତିକି ଅନୁଭବ କଲୁ, ଯେଉଁ ଭରସାରେ ଲୋକେ ଏଠି ଜନପ୍ରତିନିଧି ବାଛିଛନ୍ତି ପଞ୍ଚାୟତ ଠାରୁ ବିଧାନସଭା ପର୍ଯ୍ୟନ୍ତ, ଆମ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଉନ୍ନୟନ କାର୍ଯ୍ୟରେ ଭ୍ରଷ୍ଟାଚାର, ଯେଉଁ ସ୍ୱପ୍ନର ଲାଙ୍ଗୁଡ଼ି ପାଇଁ ମୁଁ ଦିନେ ଓଡ଼ିଶାର ଶ୍ରେଷ୍ଠ ସାମ୍ବାଦିକ ସମ୍ମାନ ପାଇଥିଲି, ବହୁ ଲଢ଼େଇ କରିଥିଲି, ଆଜି ସେ ଲାଙ୍ଗୁଡ଼ି ବିଦୀର୍ଣ୍ଣ। ଲାଙ୍ଗୁଡ଼ି ତ ବିକାଶ ତ ଦୂରର କଥା, ତା ମାଟି ମୋରମ ତା ଅସ୍ଥି କଙ୍କାଳକୁ ଏମାନେ ବିକ୍ରି କରିଦେଉଛନ୍ତି। ଆମେ ୟା ବିରୁଦ୍ଧରେ ଅର୍ଜୁନୀ ବାବୁଙ୍କ ନେତୃତ୍ୱରେ, ଚିଙ୍ଗୁଡ଼ି ଭାଇଙ୍କ ନେତୃତ୍ୱରେ ଆମେ ଏଠି ପାଟପୁର ସଚେତନ ସୁରକ୍ଷା ସଂଗ୍ରାମୀ ମଞ୍ଚ ଗଠନ କଲୁ। ଆଗାମୀ ଦିନରେ ଲୋକଙ୍କର, ଦୁଃଖୀ ଗରିବର ଏବଂ ଏ ପାଟପୁର ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଲଢ଼େଇ ହେବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ କୋତପୁର ଘାଇ ସମଗ୍ର ରାଜ୍ୟରେ ଏକ ଚର୍ଚ୍ଚା ସୃଷ୍ଟି କରିଥିଲା, ସେ ଘାଇରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ଆମ ଜନପ୍ରିୟ ସରକାର ନବୀନ ପଟ୍ଟନାୟକଙ୍କ ସରକାର କ୍ଷତିପୂରଣ ଦେବାକୁ ଘୋଷଣା କରିଥିଲେ ମଧ୍ୟ ଅଦ୍ୟାବଧି ଚାଷୀମାନଙ୍କୁ ସେମାନଙ୍କର କୌଣସି ପ୍ରକାର କ୍ଷତିପୂରଣ ରାଶି ମିଳିନାହିଁ। ଲୋକମାନେ ଘରେ ଶୋଇଥିଲେ, ରାତି ଅଧରେ ବିଲ ଉପରେ ତାଳଗଛ ଉଚ୍ଚର ପାଣି ଚାଲିଲା, ଘର ଖଟ ତଳେ ପାଣି ପଶିଗଲା, କେହି ତ କ୍ଷତିପୂରଣ ପାଇଲେ ନାହିଁ। ଯେଉଁ ଏଟା ହେଉଛି ଗୋଟେ ଚାଷୀ ପ୍ରବଣ ଅଞ୍ଚଳ, ଚାଷୀମାନଙ୍କ ହେଉଛି ଏଠି ମୁଖ୍ୟ ଜୀବନ ହେଉଛି ଚାଷ, ସେମାନଙ୍କୁ ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା କ୍ଷତିପୂରଣ ମିଳିନାହିଁ। ଆଜି ଏଇଠୁ ଉଠିଗଲା ପରେ ତୁରନ୍ତ ମୁଁ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି, ତୁରନ୍ତ କିଭଳି ଚାଷୀମାନେ ଏଠି ସହାୟତା ପାଇବେ ଏବଂ କ୍ଷତିପୂରଣ ପାଇବେ। ଲାଙ୍ଗୁଡ଼ିର ବିନାଶ ପାଇଁ ଯେଉଁ ଉଦ୍ୟମ ହେଉଛି ତା ବିରୁଦ୍ଧରେ ଲଢ଼େଇ ହେବ। ଏବଂ ପାଟପୁର ଗୋଟେ ଐତିହ୍ୟ ସମୃଦ୍ଧ ପରିବାର, ତାର ମାନେ ପଞ୍ଚାୟତ, ଆର ଇତିହାସ ବହୁତ ସମୃଦ୍ଧ, ୟାର ଆଧ୍ୟାତ୍ମିକତା ମଧ୍ୟ ବହୁତ ସମୃଦ୍ଧ। ଏ ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଆସୁଥିବା ଉନ୍ନୟନ କାର୍ଯ୍ୟ ଯେଭଳି ଭାବରେ ହଡ଼ପ କରାଯାଉଛି, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ। ଏବଂ ପ୍ରତ୍ୟେକ ଗରିବ ଲୋକ ଯେଉଁମାନେ ଆବାସ ଯୋଜନାରୁ ଭତ୍ତାରୁ ବଞ୍ଚିତ ହୋଇଛନ୍ତି, ପ୍ରତି ଲୋକଙ୍କୁ ଗଣି ଗଣି ସେମାନଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚାଇବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଅବ୍ୟାହତ ରହିବ।